ଦିନ କେଇଟା ପରେ କାର୍ତ୍ତିକ ପୂର୍ଣ୍ଣମୀ। ସେହିଦିନ ଓଡ଼ିଶା ପରମ୍ପରା ଅନୁସାରେ ଆୟୋଜନ ହୁଏ ବୋଇତ ବନ୍ଦାଣ ଉତ୍ସବ। ସେହିଦିନଠୁ ନଦୀପଠାରେ ଆରମ୍ଭ ହୁଏ ବାଲିଯାତ୍ରା ମେଳା। କଟକ ଭଳି ଭୁବନେଶ୍ୱରର ନୂଆଖାଇ ନଦୀପଠାରେ ଭୁବନେଶ୍ୱର ବାଲିଯାତ୍ରା ବେଶ୍ ଧୁମଧାମର ସହ ଆୟୋଜନ କରାଯାଇଥାଏ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ 400 ପଞ୍ଜୀକୃତ ଷ୍ଟଲ୍ ସହ 700 ଅଣପଞ୍ଜୀକୃତ ଷ୍ଟଲ୍ ପଡ଼ିବ ବୋଲି ଆୟୋଜକ ସୂଚନା ଦେଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାରୁ ମଧ୍ୟ ବ୍ୟବସାୟୀ ଭଲ ବ୍ୟବସାୟ ପାଇଁ ଆସୁଥିବା ସୂଚନା ମିଳିଛି। ଚଳିତ ବର୍ଷ ଦୁଇଟି ଷ୍ଟେଜ୍ କରାଯାଇଛି। ଗୋଟିଏ ଷ୍ଟେଜ୍ରେ ଆମ ରାଜ୍ୟର ଲୋକକଳା ନୃତ୍ୟ ପରିବେଷଣ କରାଯିବ, ଅନ୍ୟଟିରେ ବଲିଉଡ୍ ଓ ଅଲିଉଡ୍ ଷ୍ଟାରଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। 27ରୁ ନଭେମ୍ବର 5 ତାରିଖ 9 ଦିନ ଧରି ଚାଲିବାକୁ ଥିବା ବାଲିଯାତ୍ରା ମହୋତ୍ସବକୁ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ ଉତ୍ସବରେ ଭୁବନେଶ୍ୱର ତିନି ବିଧାୟକ, ମେୟର, ଡେପୁଟି ମେୟର ଉପସ୍ଥିତ ରହିବେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଚଳିତ ବର୍ଷ ବଲିଉଡ୍ ତାରକା ଅନୁ ମଲ୍ଲିକ ନିଜ ଟିମ୍ ସହ ସଙ୍ଗୀତ ପରିବେଷଣ କରିବେ। ତେବେ ଗତ ବର୍ଷ ପାର୍କିଂକୁ ନେଇ ସମସ୍ୟା ଉପୁଜିଥିବାରୁ ଚଳିତ ବର୍ଷ ତିନୋଟି ପାର୍କିଂ ସ୍ଥାନ କରାଯାଇଛି। ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ସୁରକ୍ଷା ସହ ଭଲ୍ୟୁଣ୍ଟରମାନଙ୍କୁ ନିୟୋଜିତ କରାଯିବ ବୋଲି ଆୟୋଜକ କହିଛନ୍ତି।
ଏହାର ଏ ବର୍ଷର ସ୍ପେଶାଲ ହେଉଛି ଯେଉଁ ପ୍ରତିବର୍ଷର ଯେଉଁ ଗୋଟେ ଗୋଟେ ଲାକୁନା ରହିଯାଏ, ତାକୁ ଆମେ କ୍ଲାରିଫାଏ କରିକି ଏ ବର୍ଷ ଯେତେ ଦୂର ବିଶ୍ୱାସ ବେଷ୍ଟ ଟୁ ବେଷ୍ଟ ଆମେ ଦେବୁ। ଆଉ କେଉଁଝରରୁ ଆମେ ସ୍ୱତନ୍ତ୍ର ପତ୍ର ମଗାଉଛୁ ଆମର ଖାଦ୍ୟ ଷ୍ଟଲ୍ ପାଇଁ। ତାପରେ ଧୂଆଁ ବିସ୍କୁଟ୍ ଅଛି, ଆଉ ସ୍ପେଶାଲ ଗୋଟେ କାଉଣ୍ଟର ଅଛି, ଯେଉଁଟାକି ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ, ସେଇଟା ବି ସ୍ପେଶାଲ କାଉଣ୍ଟର ଅଛି। ଏବଂ ଆମର ଦିବ୍ୟାଙ୍ଗମାନଙ୍କ ପାଇଁ ବିଶେଷ କରି ଆମେ କାଉଣ୍ଟର ଫ୍ରି ରଖିଛୁ।
ବାଲିଯାତ୍ରା ନୂତନ ଧରଣର ହେଉଛି। ଆମ ପାର୍କିଂ ଏସବୁ ଡେଭଲପ୍ ଜୋରସୋର ଚାଲିଛି। ଆର ବର୍ଷ ଚାହିଁ ଏ ବର୍ଷ ବହୁତ ବଡ଼ ଆକାରରେ ହେବ ବୋଲି ବିଶ୍ୱାସ।
ଆମର ଓଡ଼ିଶା ତଥା ବହୁତ ବାହାରୁ ବି ବହୁତ ଷ୍ଟଲ୍ ଆସୁଛି, ବହୁତ ଆୱାରନେସ୍ ପ୍ରୋଗ୍ରାମ୍ ଆସୁଛି, ଫୁଡ଼୍ ଷ୍ଟଲ୍, ତଥାପି ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେକୌଣସି ଓମାସ ହଉ, ବିଭିନ୍ନ ଷ୍ଟଲ୍ ଆସୁଛି। ଆମର ଟୋଟାଲି ଖାଦ୍ୟ ରହିଛି 200, ଆଉ ଏକ୍ସଟ୍ରା ରହିଛି 400, 600 ଷ୍ଟଲ୍ ପାଇଁ ରଖାଯାଇଛି।
ଆପଣ ତ ଦେଖୁଛନ୍ତି କେମିତି ଯୁଦ୍ଧକାଳୀନ ସ୍ଥିତିରେ କାମ ଚାଲିଅଛି, ଆଉ ଆମ କମିଟି ବହୁତ ତତ୍ପରତା ସେଥିପାଇଁ କେମିତି ଜଲ୍ଦି କାମ ସବୁ ସରିବ। ଆଉ ମୁଁ ଅନୁଭବ କରୁଛି ଏ ବର୍ଷ ସବୁ ବର୍ଷ ଅପେକ୍ଷା ବହୁତ ଭଲ ହେବ, ଆଉ ସମସ୍ତେ ଆନନ୍ଦରେ ଏଠି ବୁଲିବାଲିକି ଯାଇପାରିବେ।
ପାଖାପାଖି 350ରୁ 400 ବର୍ତ୍ତମାନ ବୁକିଂ ସରିଛି ଯେଉଁଟା, ଆଉ ଆମେ ବି ଆଉ ଜଣାପଡ଼ୁଛି ଆହୁରି ପାଖାପାଖି 500 600 ଧରନ୍ତୁ, କିଏ ଜଣେ କଣ୍ଢେଇ ଟିକେ ନେଇକି ଆସିଲା କି ପାମ୍ପଡ଼ ଟିକେ ନେଇକି ଆସିଲା, ସେମାନଙ୍କ ପାଇଁକି ଆମେ ଟୋଟାଲ୍ ପଇସା କୌଣସି ପ୍ରକାର ନେଉନେ। ଆଉ ଆ ଭିତରେ ବି ଆପଣ ଦେଖିବେ, ଏଇ ବାଲିଯାତ୍ରା ମଧ୍ୟରେ ଆମେ ପାଖାପାଖି ବ୍ଲାଇଣ୍ଡ ଲୋକ ଏଠି ଆସିକି ବୁକିଂ କରିଛନ୍ତି 4ଟା 5ଟା ଷ୍ଟଲ୍, ଯେଉଁଟାକି ଆମ ଅନୁଷ୍ଠାନ ତରଫରୁ ସମସ୍ତେ ବସିକି ଫାଇନାଲ୍ କରିଛନ୍ତି ଯେ ଯେହେତୁ ଅନ୍ଧ ଲୋକ ସେମାନଙ୍କ ପାଇଁ ଫ୍ରି।